ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ମହାମାରୀ କରୋନା ଲଢ଼େଇରେ ସାମିଲ ଥିବା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅପିଲ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସମ୍ମାନ ଜଣାଇ ସମ୍ବଲପୁରଠାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସହରର ଲକ୍ଷ୍ମୀ ଟକିଜ ଛକଠାରେ ଆୟୋଜିତ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନର ସଭ୍ୟମାନଙ୍କ ସହ ବିଭିନ୍ନ ରାଜନୈତିକ ଦଳର ସଭ୍ୟମାନେ ଯୋଗ ଦେଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାବାସୀଙ୍କର ପାଇଁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆଗର ବର ଯୋଦ୍ଧା ହେଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଲାଗି, ସେମାନଙ୍କ ସାହସକୁ ସଲାମ କରିବା ଲାଗି ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀର ଗାନ କରାଯାଉଛି। ମୁଁ ନିଶ୍ଚିତ ଭାବେ ଆଶାବାଦୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କରୋନା ବିରୁଦ୍ଧରେ ଲଢ଼େଇ ଆମେ ନିଶ୍ଚୟ ଜିତିବୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ବରପୁତ୍ରମାନେ ଆମମାନଙ୍କର ଏଇ କରୋନା ଯୁଦ୍ଧକୁ ଆଗଧାଡ଼ିରେ ଠିଆ ହେଇକି ସେବା କରୁଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ ଭାଇମାନେ, ସଫେଇ କର୍ମୀମାନେ। ଏ ସମସ୍ତଙ୍କୁ ଆମେମାନେ ଉତ୍ସାହିତ କରିବା ପାଇଁ ଆମର ଯେଉଁ ଉତ୍କଳ ଜନନୀର ଆମର ଯେଉଁ ଜାତୀୟ ସଙ୍ଗୀତ ଅଛି, ତାକୁ ଗାନ କରି ଆମେ ସମସ୍ତଙ୍କୁ ଯେଉଁ ଉତ୍ସାହିତ କରିଛୁ।
ଅନୁରୂପ ଭାବେ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ପୋଲିସ ପ୍ରଶାସନ ସହ ରାଉରକେଲାବାସୀ ମିଶି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥାଇ ମୁଖ୍ୟମନ୍ତ୍ରୀଙ୍କ ଅପିଲ କ୍ରମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଅନ୍ୟପଟେ ପୁଇଁତଳା ବ୍ଲକ ବହଲପଦର ପଞ୍ଚାୟତର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଡୁମ୍ବେରବାହାଲଠାରେ ସରପଞ୍ଚ ମିନତୀ ବିଶି ଏବଂ ନାୟବ ସରପଞ୍ଚ ପ୍ରମୋଦ ବିଶିଙ୍କ ସହିତ ସମସ୍ତ ଆଶା, ଅଙ୍ଗନବାଡ଼ି ଶିକ୍ଷକ ଉପସ୍ଥିତ ରହି ସଙ୍ଗୀତ ଗାନ କରିଥିଲେ।
ଆମର ବହଲପଦର ପଞ୍ଚାୟତ ଏକଲବ୍ୟ ସ୍କିମ୍ରେ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଉପସ୍ଥିତ ଥାଇ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରି ସମସ୍ତେ ଏନେ ଉପସ୍ଥିତ ଥିଲୁ। ସରପଞ୍ଚ ସାର୍, ଭିଏଲ୍ଡବ୍ଲ୍ୟୁ, ଆମର ଜିଆର୍ଏସ୍, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ ସମସ୍ତେ ଥାଇ ଆଜି ବନ୍ଦେ ଉତ୍କଳ ଜନନୀ ଆମେ ଆଜି ପାଳନ କରୁ।
ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ଆମେ ବହଲପଦର ପଞ୍ଚାୟତର ଡୁମେରବାହାଲ ଟିଏମ୍ସି କେନ୍ଦ୍ରରେ ଆମେ ଉପସ୍ଥିତ ହେଇଛୁଁ। ଆମ ଭିତରେ କେମିତି ଏକତା ରହିବ, ସେଥିପାଇଁ ଗୋଟେ ବନ୍ଦେ ଉତ୍କଳ ଜନନୀ ଏକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଏହାକୁ ନିର୍ଦ୍ଦେଶ ମାନିକରି ଆମେ ସମସ୍ତେ ଆଜି ପାଳନ କରୁଛୁଁ। ଆଉ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବନ୍ଦେ ଉତ୍କଳ ଜନନୀ ଦେଶାତ୍ମକ ବୋଧ ସଙ୍ଗୀତ ଗାନ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 5ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ପ୍ରକାଶ ଆର୍, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ବିଭିନ୍ନ ରାଜନୈତିକ ନେତା, ସମାଜସେବୀ, ଶିକ୍ଷକ, ସାଧାରଣ ନାଗରିକମାନେ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି।
ଆଉ ଆମର ଜଗତସିଂହପୁରର ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ବୃନ୍ଦ ତଥା ବରିଷ୍ଠ ନାଗରିକ ତଥା ସମ୍ମାନନୀୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରାଯାଇଥିଲା କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏଥିସହିତ ଆମର ଜିଲ୍ଲାର ସମସ୍ତ ବରିଷ୍ଠ ସରକାରୀ ଅଧିକାରୀ ତଥା ସରକାରୀ କର୍ମଚାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହି ଏହି ଆୟୋଜନଟିକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଶୈବପୀଠ ବେଲଖଣ୍ଡିଠାରେ କଳାହାଣ୍ଡି ମହକ ଟିଭି ପ୍ରତିନିଧି ରୋହିତ କୁମାର ସାହୁ ଏବଂ ପଦ୍ମନାଭ ଦାସ ଅଞ୍ଚଳର ଜଣାଶୁଣା ଏବଂ ଅନେକ ସମାଜସେବୀଙ୍କୁ ନେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
ଅନ୍ୟପଟେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ବୋରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ରାଜଲକ୍ଷ୍ମୀ ବିଶ୍ୱାଳ, ସାମ୍ବାଦିକ, ସମାଜସେବୀ ଏବଂ ରାଜସ୍ୱ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ଧର୍ମଗଡ଼ ସହରର ବିଭିନ୍ନ ଜାଗା ଚାରିଛକ, ବିଜୁ ଜନତା ଦଳ, ଏସ୍ଟି ସ୍କୁଲ ଛକ, ତିନି ଛକ ଓ ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ ସାମୂହିକ ଭାବରେ ସାମାଜିକ ଦୂରତା ରକ୍ଷା କରି ସଙ୍ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ପୋଲିସ ପକ୍ଷରୁ ଧର୍ମଗଡ଼ ଥାନା ଓ ଉପଖଣ୍ଡ ପୋଲିସ ଅଧିକାରୀ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସଦର ମହକୁମାଠାରେ ଥାନାଠାରୁ ବିଜ୍ଞାପିତ ଅଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ ଓ ଜନସାଧାରଣ ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପ୍ରାୟ 5 ମିନିଟ୍ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଅତି ସୁନ୍ଦର ଓ ଶାନ୍ତ ପରିବେଶ ସହିତ ଉତ୍ସବ ମୁଖର ହୋଇଥିଲା ସମଗ୍ର ଅଞ୍ଚଳ। ଯିଏ ଯେଉଁଠି ଥିଲେ ସେଠାରେ କିଛି ମୁହୂର୍ତ୍ତ ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀର ସମସ୍ତ ଜନସାଧାରଣ, ରାଜନେତା, ସମସ୍ତ ବ୍ୟବସାୟିକ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ସରକାରୀ କର୍ମଚାରୀମାନେ ସହରର ମୁଖ୍ୟ ରାସ୍ତାରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ଗାନ୍ଧୀ ପଡ଼ିଆଠାରେ 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସେହିପରି ନୂଆଗାଁ ବ୍ଲକ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମଚାରୀ, ଓକିଲ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ବରିଷ୍ଠ ନାଗରିକ, ଜନସାଧାରଣ, ବିଜେଡି ନେତୃବୃନ୍ଦ ସାମାଜିକ ଦୂରତା ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିଛନ୍ତି ଏବଂ ଆଜି ଆପଣମାନେ ଜାଣିଥିବେ, ସମଗ୍ର ଓଡ଼ିଶାରେ ଯିଏ ଯେଉଁଠି ବି ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସବୁ ଜାଗାରେ ଏହି ଉତ୍କଳ ସଙ୍ଗୀତକୁ ଗାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା, ସମସ୍ତ କର୍ମଚାରୀ, ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଜାରି ରହିଛି, ସେହି ସଂଗ୍ରାମ ଆହୁରି ଆଗକୁ ଯିବ। ଆମେ ନିଶ୍ଚିତ ଭାବରେ ଜିତିବା ଏବଂ ଏଇ କରୋନା ଏଇ ଯେଉଁ ପରିସ୍ଥିତି ରହିଛି, ନିଶ୍ଚିତ ଭାବରେ କରୋନା ହାରିବ, ସେଇ ସଂକଳ୍ପ ନେଇକି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି।
କଟକ ଜିଲ୍ଲା ଚୌଦ୍ୱାରରେ ବନ୍ଦେ ଉତ୍କଳ ଜନନୀ ଚୌଦ୍ୱାରବାସୀ ଗାନ କରିଥିଲେ। ସମସ୍ତ ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ପୂର୍ବତନ କାଉନସିଲ ଓ ଚୌଦ୍ୱାରର ବହୁ ନାଗରିକ ଉପସ୍ଥିତ ରହିଥିଲେ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।